ବନ୍ଧୁଗଣ, ଆରମ୍ଭ ହେଲା ଶୁଭଯୋଗ। ବଦଳିବାକୁ ଯାଉଛି ଏହିସବୁ ରାଶିଚକ୍ରଙ୍କର ଭାଗ୍ୟ। ଏହିସବୁ ରାଶିଚକ୍ରଙ୍କ ଜୀବନରେ ଖେଳିବାକୁ ଯାଉଛି ଖୁସିର ଲହରୀ,
ତା ସହିତ ସୁଖ, ଶାନ୍ତି, ସମୃଦ୍ଧି।
ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ନବରାତ୍ରରେ ସପ୍ତମ ରାତିରେ ବଦଳିବାକୁ ଯାଉଛି କିଛି ରାଶିଚକ୍ରଙ୍କର ଭାଗ୍ୟ। କିଛି ରାଶି ବ୍ୟକ୍ତିଙ୍କ ଭାଗ୍ୟରେ ଘଟିବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏହି ଲୋକଙ୍କ ଉପରେ ଜଗତଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦ ସହିତ ମା ଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ଭାବେ ଆଶୀର୍ବାଦ ରହିବାକୁ ଯାଉଅଛି ଏହି ସପ୍ତମୀ ପୂଜା ଠାରୁ, ଯାହାଫଳରେ କି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ସେମାନଙ୍କ ଭାଗ୍ୟ ପୂର୍ଣ୍ଣ ସାଥ ଦେବାକୁ ଯାଉଅଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ ରାଶି ଅନୁଯାୟୀ ପରିବର୍ତ୍ତନ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କୁ ଧନର ଦାତା ଏବଂ ସର୍ବଗୁଣ ସମ୍ପନ୍ନା ବୋଲି ବିବେଚନା କରାଯାଏ, ଯାହାକି ଆଜି ଏଇ ସପ୍ତମୀ ପୂଜା ଠାରୁ ବଦଳିବାକୁ ଯାଉଛି କିଛି ଗୋଟି ରାଶିଚକ୍ରଙ୍କର ଭାଗ୍ୟ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ। ଏହି ସବୁ ରାଶିଚକ୍ରଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବା ସହିତ ଏମାନଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଅଛି। ତା ସହିତ ଆର୍ଥିକ ଉନ୍ନତି ହେବା ପାଇଁ ଯାଉଛି ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କର ଏବଂ ପରିବାରରେ ସେମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ଫେରି ଆସିବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଯେକୌଣସି କର୍ମରେ ଆପଣ ହାତ ଦେବେ, ସେଥିରେ ନିଶ୍ଚୟ ସଫଳତା ପାଇବେ ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ। ଏହି ସପ୍ତମୀ ରାତ୍ରିଠାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ଅନୁକୂଳ ହେବା ପାଇଁ ଯାଉଅଛି। ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କର ଅଟକି ଯାଇଥିବା ଦୀର୍ଘ ଦିନର ସମସ୍ତ କାର୍ଯ୍ୟ ଏବେ ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଅବିବାହିତ ଥିଲେ ସେମାନଙ୍କ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ କେଉଁ ରାଶି ବ୍ୟକ୍ତିଙ୍କ ଜୀବନରେ ଅତ୍ୟନ୍ତ ପ୍ରଭାବ ପକାଇବାକୁ ଯାଉଅଛି, ତାପରେ ମଧ୍ୟ ସେମାନଙ୍କ ଜୀବନରେ ଶୁଭ ସମୟ ଚାଲିବାକୁ ଯାଉଛି, ଯାହାକି ଜଗତଜନନୀ ମା ଦୁର୍ଗାଙ୍କର ନବରାତ୍ରିର ଆଜି ସପ୍ତମ ରାତି ଚାଲିବାକୁ ଯାଉଅଛି। ସବୁ ପୀଠମାନଙ୍କର ସପ୍ତମୀ ପୂଜା ମଧ୍ୟ ଆରମ୍ଭ ହୋଇସାରିଲାଣି। ତା ସହିତ ଏହି ସପ୍ତମୀ ଠାରୁ ଦୁର୍ଲଭ ଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଅଛି। ଏହି ଦୁର୍ଲଭ ଯୋଗ ଯୋଗୁଁ କେତେ ରାଶି ଉପରେ ସକାରାତ୍ମକ ପ୍ରଭାବ ବା ଶୁଭ ଯୋଗ ପଡ଼ିବାକୁ ଯାଉଅଛି। ତା ସହିତ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ସେମାନଙ୍କ ଜୀବନ ହେବାକୁ ଯାଉଛି ମହାଭାଗ୍ୟଶାଳୀ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। 12 ଗୋଟି ରାଶିଚକ୍ର ମଧ୍ୟରୁ 9 ଗୋଟି ରାଶିଚକ୍ର ହେବାକୁ ଯାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଶୁଭ କୃପା ଦୃଷ୍ଟିରୁ ଏହି ସପ୍ତମୀ ପୂଜା ଠାରୁ ଭାଗ୍ୟଶାଳୀ।
ବନ୍ଧୁଗଣ, ହୁଏତ ଆପଣଙ୍କ ରାଶିଚକ୍ର ଏହି ଭାଗ୍ୟଶାଳୀ ରାଶିଚକ୍ର ଭିତରେ ଥାଇପାରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ 9 ଗୋଟି ରାଶିଚକ୍ରଙ୍କ ବିଷୟରେ। ଏହି ସପ୍ତମୀ ପୂଜା ଠାରୁ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଶୁଭ କୃପା ଦୃଷ୍ଟି ସହିତ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି ଏହି ରାଶିଚକ୍ରଙ୍କ ଉପରେ ପାଇଁ, ଯାହାଫଳରେ କି ଅଚାନକ ସେମାନଙ୍କ ଜୀବନରେ ଧନର ବର୍ଷା ହେବା ପାଇଁ ଯାଉଅଛି। ତ ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶି କିଏ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ସପ୍ତମୀ ପୂଜା ଠାରୁ। ଏହି ସପ୍ତମୀ ପୂଜା ଠାରୁ ମା ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦରୁ ସେମାନଙ୍କ ଜୀବନରେ ପ୍ରତିଟି କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି। ତା ସହିତ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ଥିବାରୁ ସେମାନଙ୍କୁ ପୂର୍ଣ୍ଣସାଥ ଦେବା ପାଇଁ ଯାଉଛି ସେମାନଙ୍କ ଭାଗ୍ୟ। ସେମାନଙ୍କ ଭାଗ୍ୟଚକ୍ର ଅତ୍ୟନ୍ତ ଉଲ୍ଲାସମୟ ହେବା ପାଇଁ ଯାଉଅଛି, ଯାହାଫଳରେ କି ସେମାନଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ପ୍ରତିଟି କାର୍ଯ୍ୟରେ ସଫଳତା ପାଇବା ସହିତ ସେମାନଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ଏବେ ପୁରା ହେବା ପାଇଁ ଯାଉଅଛି। ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶ୍ରେଣୀ ପାଇବା ସହିତ ନୂତନ ବନ୍ଧୁଙ୍କ ସହ କିଛି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି। ରାଜନୈତିକ କ୍ଷେତ୍ରରେ ଦୂରଯାତ୍ରା କରି ପରିଶ୍ରମର ଉଚିତ ମୂଲ୍ୟ ପାଇପାରନ୍ତି, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ଶାନ୍ତ ରହିବ। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବା ସହ ଆପଣଙ୍କ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ରହିଅଛି। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବା ଫଳରେ ଆପଣଙ୍କୁ ଉଚିତ ଫଳ ମିଳିବାକୁ ଯାଉଅଛି। ଆଶା ଠାରୁ ଅଧିକ ଆଶାଜନିତ ଫଳପ୍ରାପ୍ତ ହେବାର ଆପଣଙ୍କର ଯୋଗ ରହିଅଛି। ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଅଧିକରୁ ଅଧିକ ଇନଭେଷ୍ଟ ହେବା ସହିତ ନୂତନ ବିଜନେସ୍ ମଧ୍ୟ ଆପଣ କରିପାରନ୍ତି। ନୂତନ ଯାନ ଏବଂ ଗୃହ ମଧ୍ୟ କ୍ରୟ କରିପାରନ୍ତି।
ଜଗତଜନନୀ ମା ଦୁର୍ଗାଙ୍କର ଶୁଭ କୃପା ଦୃଷ୍ଟି ସହିତ ଜୟ ମା ଲକ୍ଷ୍ମୀଙ୍କର ଆଶିଷ ଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ମଙ୍ଗଳମୟ ହେବା ସହିତ ସଫଳ ପାଇବାକୁ ଯାଉଛନ୍ତି ଏହି ସପ୍ତମୀ ପୂଜା ଠାରୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ସପ୍ତମୀ ପୂଜା ଠାରୁ। ଜଗତଜନନୀ ମା ଦୁର୍ଗାଙ୍କ ଶୁଭ କୃପା ଦୃଷ୍ଟି ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶିଷ ରହିବାକୁ ଯାଉଛି ଏହି ରାଶିଚକ୍ରଙ୍କ ଉପରେ, ଯାହା ଫଳରେ କି ସେମାନଙ୍କ ଭାଗ୍ୟ ସେମାନଙ୍କୁ ପୁନଃ ସାଥ ଦେବା ପାଇଁ ଯାଉଅଛି। ସହକର୍ମୀଙ୍କ ମାନଙ୍କ ସହ ମଧ୍ୟ ଅତ୍ୟନ୍ତ ବନ୍ଧୁତା ସୃଷ୍ଟି ହେବ। ନୂତନ ଜାଗାକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ ଆଧାର କରି ଆପଣ ଅତ୍ୟନ୍ତ ପ୍ରଶଂସିତ ପାତ୍ର ହୋଇପାରନ୍ତି। ଆପଣଙ୍କର ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଅଧିକରୁ ଅଧିକ ଇନଭେଷ୍ଟ ହେବା ସହିତ ଅନ୍ୟମାନଙ୍କୁ ସହଯୋଗ ସହାନୁଭୂତି ଦେଖାଇ ଆପଣ ସମାଜରେ ମାନ, ସମ୍ମାନ, ଯଶ ପ୍ରତିଷ୍ଠାବାନ ହୋଇପାରେ, ଯାହାଫଳରେ କି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ଥିବାରୁ ଆପଣଙ୍କ ବିଜନେସ୍ ମଧ୍ୟ ଅତ୍ୟନ୍ତ ଲାଭବାନ ହେବା ପାଇଁ ଯାଉଅଛି। ଚାକିରି କ୍ଷେତ୍ରରେ ଆପଣ ନୂତନ ପଦବୀ ପାଇବା ପାଇଁ ଯାଉଛନ୍ତି। ତା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ପାଇବାକୁ ଯାଉଅଛି। ଶିକ୍ଷା କ୍ଷେତ୍ରରେ ଆପଣ କୌଣସି ପରୀକ୍ଷାମୂଳକ କାର୍ଯ୍ୟରେ ଉତ୍ତୀର୍ଣ୍ଣ ହେବା ପାଇଁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ଲାଗି ରହିଥିବ ସ୍ୱାସ୍ଥ୍ୟାବସ୍ଥା ସବୁ ସମସ୍ୟା ଏବେ ଦୂର ହେବା ପାଇଁ ଯାଉଅଛି, ଯାହାଫଳରେ ଆପଣ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବା ସହିତ ଉଲ୍ଲସିତ ରହିବ। ଜଗତଜନନୀ ମା ଦୁର୍ଗାଙ୍କର ଶୁଭ କୃପା ଦୃଷ୍ଟି ସହିତ ମା ଲକ୍ଷ୍ମୀଙ୍କର କରୁଣ ଦୃଷ୍ଟି ଆପଣଙ୍କ ଉପରେ ଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭମୟ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି।
ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ ମା ସପ୍ତମୀ ପୂଜା ଠାରୁ, ଯାହାଫଳରେ କି ସେମାନଙ୍କ ଜୀବନର ସବୁକାର ଦୁଃଖ, କଷ୍ଟ, ବାଧା ବିଘ୍ନ ଦୂରେଇ ଯାଇ ସୁଖ, ଶାନ୍ତି, ସମୃଦ୍ଧି ମିଳିବାକୁ ଯାଉଅଛି। ସେମାନଙ୍କ ଲାଗି ରହିଥିବା ସମସ୍ତ ସମସ୍ୟା ଏବେ ସମାଧାନ ହେବା ପାଇଁ ଯାଉଅଛି। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବା ସହିତ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି। ତା ସହିତ ଆପଣ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉଚ୍ଚ ପଦବୀ ପାଇବା ସହିତ ଆପଣଙ୍କର ଚାକିରି ମଧ୍ୟ ମିଳିପାରେ, ଯାହାଫଳରେ କି ଆପଣ ଅତ୍ୟନ୍ତ ପ୍ରଶଂସିତ ହୋଇପାରନ୍ତି। ଦୁଃଖୀ, ଦରିଦ୍ର ଏବଂ ଗରିବମାନଙ୍କୁ ଦାନ କରି ଆପଣ ଅତ୍ୟନ୍ତ ପ୍ରଶଂସାର ପାତ୍ର ହୋଇପାରନ୍ତି। ତା ସହିତ ସମାଜରେ ଆପଣଙ୍କର ମାନ, ସମ୍ମାନ, ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଯାଉଥିବା ସହିତ ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ରହିବା ପାଇଁ ଯାଉଅଛି। ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟି ଏବଂ ଏହି ସପ୍ତମୀ ପୂଜା ଠାରୁ ଜଗତଜନନୀ ମା ଦୁର୍ଗାଙ୍କର ଶୁଭ ଆଶିଷ ଯୋଗୁଁ ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭମୟ ହେବା ସହିତ ମଙ୍ଗଳମୟ ହେବା ପାଇଁ ଯାଉଅଛି।
ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଜଗତଜନନୀ ମା ଦୁର୍ଗାଙ୍କ ଶୁଭ କୃପା ଦୃଷ୍ଟିରୁ। ସେମାନଙ୍କ ଜୀବନର ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଏହି ସପ୍ତମୀ ପୂଜା ଠାରୁ ସେମାନଙ୍କର ସବୁ ଇଷ୍ଟ ଖଣ୍ଡନ ହେବା ପାଇଁ ଯାଉଅଛି, ଯାହା ଫଳରେ କି ଭାଗ୍ୟ ଏମାନଙ୍କୁ ପୁନଃସାଥ ଦେବା ପାଇଁ ଯାଉଅଛି। ବନ୍ଧୁ ମିତ୍ରଙ୍କ ଆଗମନ ହେବା ସହିତ ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଯେତେ ଅଧିକ ପରିଶ୍ରମ କଲେ ମଧ୍ୟ ସେତେ ଅଧିକରୁ ଅଧିକ ଲାଭବାନ ହେଇପାରନ୍ତି। ରାଜନୀତି କ୍ଷେତ୍ରରେ ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆପଣ ଉନ୍ନତି କରିପାରନ୍ତି। ଅତ୍ୟନ୍ତ ପରିଶ୍ରମ କରି ଆପଣ ତାର ମୂଲ୍ୟ ମଧ୍ୟ ପାଇପାରିବେ। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଇନଭେଷ୍ଟ କରିବା ସହିତ ଅନ୍ୟକୁ ମଧ୍ୟ ସହଯୋଗ ସହାନୁଭୂତି ଦେଖାଉଥିବାରୁ ଆପଣ ସମାଜରେ ମାନ, ସମ୍ମାନ, ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ସହ ମଙ୍ଗଳମୟ ହେବାକୁ ଯାଉଛି ଜୟ ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ। କନ୍ୟା ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଫଳରେ ସେମାନଙ୍କୁ କର୍ମକ୍ଷେତ୍ରରେ ଅଧିକ ପ୍ରଶଂସିତ ହେବା ପାଇଁ ପଡ଼ିବାକୁ ଯାଉଛି, ଯାହାଫଳରେ ଉପର କର୍ମଚାରୀମାନେ ମଧ୍ୟ ସେମାନଙ୍କୁ ବହୁତ ପ୍ରଶଂସିତ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସେମାନେ ଅଧିକରୁ ଅଧିକ ଆୟ ଉପାର୍ଜନ କରି ବୃଦ୍ଧି ପାଇବା ପାଇଁ ଯାଉଅଛି। ପରିବାରରେ ସେମାନଙ୍କର ଲାଗି ରହିଥିବା ସମସ୍ତ ସମସ୍ୟା ଏବେ ସମାଧାନ ହେବା ପାଇଁ ଯାଉଅଛି। ସେମାନଙ୍କର ଅଟକି ଥିବା ସମସ୍ତ କାର୍ଯ୍ୟ ଏବେ ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହ ସେମାନଙ୍କର ଲାଗି ରହିଥିବା ଆର୍ଥିକ ସମସ୍ୟା ଏବେ ଦୂର ହେବା ପାଇଁ ଯାଉଅଛି। ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବା ସହିତ ଶୁଭ ଫଳ ପାଇବା ପାଇଁ ଯାଉଛନ୍ତି। ତ ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ସପ୍ତମୀ ପୂଜାଠାରୁ। ସେମାନଙ୍କ ଜୀବନର ସମସ୍ତ ସୁଖର ଲହରୀ ଖେଳିବାକୁ ଯାଉଅଛି। ସେମାନଙ୍କୁ ଭାଗ୍ୟ ପୁନଃସାଥ ଦେବା ପାଇଁ ଯାଉଅଛି, ଯାହାଫଳରେ ସେମାନଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ।
ପରିବାରରେ ଲାଗି ରହିଥିବା ସମସ୍ତ ସମସ୍ୟା ସମାଧାନ ହେବା ସହିତ ଆପଣ ଦୂର ସ୍ଥାନକୁ, କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି। ଚାକିରି କ୍ଷେତ୍ରରେ ଆପଣ ନୂତନ ପଦବୀ ପାଇବା ସହିତ ଦରମା ମଧ୍ୟ ଆପଣଙ୍କର ବୃଦ୍ଧି ହେବା ପାଇଁ ଯାଉଅଛି। ଆପଣଙ୍କର ପରିବାରରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ରହିଛି। ଆପଣଙ୍କ ଲାଗି ରହିଥିବା ଆର୍ଥିକ ସମସ୍ୟା ଏବେ ସମାପ୍ତ ହେବା ପାଇଁ ଯାଉଅଛି, ଯାହାଫଳରେ କି ଆପଣ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଧନବାନ ହୋଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ରଖି ଆପଣ ପ୍ରତିଷ୍ଠାବାନ, ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣଙ୍କର କୋର୍ଟ କଚେରୀ ଲାଗି ରହିଥିବା ସମସ୍ତ ସମସ୍ୟା ଏବେ ସମାଧାନ ହେବା ପାଇଁ ଯାଉଅଛି। ଅଚାନକ ଆପଣ ଧନପ୍ରାପ୍ତି ହେବାର ଯୋଗ ରହିଛି ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ। ଏହି ସପ୍ତମୀ ପୂଜା ଠାରୁ ଜଗତଜନନୀ ମା ଦୁର୍ଗାଙ୍କ ଶୁଭ କୃପା ଦୃଷ୍ଟି ଆପଣଙ୍କ ରାଶିଚକ୍ରରେ ଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ସହିତ ମଙ୍ଗଳମୟ ହେବା ପାଇଁ ଯାଉ। ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏ ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଶୁଭ କୃପା ଦୃଷ୍ଟି। ଏହି ସପ୍ତମୀ ପୂଜା ଠାରୁ ଭାଗ୍ୟ ଏମାନଙ୍କୁ ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଅଛି। ଏମାନଙ୍କୁ ଆପଣଙ୍କର ଅଟକି ଥିବା ସମସ୍ତ କାର୍ଯ୍ୟ ସମାପ୍ତ ହେବା ସହିତ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ପାରିବାରିକ କ୍ଷେତ୍ରରେ ଆପଣ ସୁଖ, ଶାନ୍ତି, ସମୃଦ୍ଧି ମିଳିବା ସହିତ ଆପଣଙ୍କ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ହେବା ପାଇଁ ଯାଉଅଛି। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଇନଭେଷ୍ଟ କରି ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଆପଣଙ୍କର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଆପଣ ସରକାରୀ ଚାକିରି ପାଇବା ପାଇଁ ଉପଯୁକ୍ତ ହୋଇପାରନ୍ତି, ଯାହାଫଳରେ କି ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ। ଆୟ ଉପାର୍ଜନ ବୃଦ୍ଧି ହେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ରହିବା ପାଇଁ ଯାଉଅଛି। ସ୍ୱାସ୍ଥ୍ୟର ଉନ୍ନତି ଘଟିବା ପାଇଁ ଯାଉଅଛି। ପରିବାରରେ ଲାଗି ରହିଥିବା ସମସ୍ତ କଳହ ଏବେ ସମାପ୍ତ ହେବା ପାଇଁ ଯାଉଅଛି। କୌଣସି ନୂତନ ଯାନ ଏବଂ ଗୃହ ମଧ୍ୟ କ୍ରୟ କରିପାରନ୍ତି, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟି ଆପଣଙ୍କ ରାଶିଚକ୍ର ଉପରେ ଥିବାରୁ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଏବେ ଦୂର ହେବା ପାଇଁ ଯାଉଅଛି। ଅଚାନକ ଆପଣ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ମା ଦୁର୍ଗତିନାଶିନୀ ଦୁର୍ଗା ମାଙ୍କ ସପ୍ତମୀ ପୂଜା ଠାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ସହିତ ମଙ୍ଗଳମୟ ହେବା ପାଇଁ ଯାଉଅଛି। ଅଷ୍ଟମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଅଷ୍ଟମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଏହି ସପ୍ତମୀ ପୂଜା ଠାରୁ ଶୁଭ କୃପା ଦୃଷ୍ଟି ଆପଣଙ୍କ ରାଶିଚକ୍ର ଉପରେ ପଡ଼ିବାକୁ ଯାଉଛି। ତା ସହିତ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେଉଅଛି। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣ ସେଥିରେ ସଫଳତା ପାଇବେ। ଶାରୀରିକ ଏବଂ ମାନସିକ ଅସୁସ୍ଥତା ଅନୁଭବ କରୁଥିଲେ ଏବେ ସେସବୁ ଦୂରେଇ ଯିବ। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ପାଇଁ ଯାଉଅଛି। ରାଜନୈତିକ କ୍ଷେତ୍ରରେ ଆପଣ ଲୋକ ସମର୍ଥନ ହୋଇ ପ୍ରଚୁର ପରିମାଣରେ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। କାହାରି ପାଖରେ ଆପଣ ମୁଣ୍ଡ ନୁଆନ୍ତି ନାହିଁ। ଚାକିରି କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଇନଭେଷ୍ଟ କରିବା ପାଇଁ ଯାଉଅଛନ୍ତି। ବିଦ୍ୟାର୍ଥୀମାନେ ପ୍ରତିଟି ପରୀକ୍ଷାମୂଳକ କାର୍ଯ୍ୟରେ ଉତ୍ତୀର୍ଣ୍ଣ ହେବା ସହିତ କୌଣସି ସକ୍ସେସ୍ ମଧ୍ୟ ପାଇପାରନ୍ତି। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଇନଭେଷ୍ଟ କରିବା ସହିତ ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଧନବାନ ହୋଇପାରନ୍ତି। ଆପଣଙ୍କର ପ୍ରତିଟି କାର୍ଯ୍ୟ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଶୁଭ କୃପା ଦୃଷ୍ଟି ଆପଣ ରାଶିଚକ୍ର ଥିବାରୁ ପ୍ରତିଟି କାର୍ଯ୍ୟ ସଫଳ ହେବା ସହ ମଙ୍ଗଳମୟ ହେବା ପାଇଁ ଯାଉଅଛି। ତାହା ସହିତ ଆପଣଙ୍କ ଗୃହରେ ମଧ୍ୟ ଧନର ଅଭାବ କେବେ ରହିବ ନାହିଁ ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ। ଏବେ ଆସନ୍ତୁ ଜାଣିବା ନବମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ନବମ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ମାନଙ୍କୁ ସହଯୋଗ ସହାନୁଭୂତି ଦେଖାଇ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ପ୍ରତିଷ୍ଠାବାନ ହେବା ପାଇଁ ଯାଉଅଛି। ଆପଣଙ୍କର ଲାଗି ରହିଥିବା କୋର୍ଟ କଚେରୀ ମାମଲା ଏବେ ସେସବୁ ସମାପ୍ତ ହୋଇ ଆପଣ ସେଥିରୁ ଶୁଭ ଫଳ ପାଇବା ପାଇଁ ଯାଉଛନ୍ତି। ପାରିବାରିକ କ୍ଷେତ୍ରରେ ଆପଣଙ୍କର ସ୍ନେହ ଶ୍ରଦ୍ଧା ବଢ଼ିବା ସହିତ ଆପଣଙ୍କ ଗୃହରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ରହିଅଛି। ଆପଣ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବା ସହିତ ଆଶାଜନିକ ଅଧିକ ଆଶା ଫଳପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ସହକର୍ମୀମାନଙ୍କ ସହିତ ମଧ୍ୟ ଆପଣ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଅଛି। ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶ୍ରେଣୀ ପାଇବା ସହିତ ନୂତନ ବନ୍ଧୁଙ୍କ ସହ ମଧ୍ୟ ଆପଣ ଅତ୍ୟନ୍ତ ଭଲ ସମୟ କାଟିବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଆପଣଙ୍କର ସୁଖମୟ ହେବାକୁ ଯାଉଛି। ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବା ସହିତ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବା ପାଇଁ ଯାଉଛି। କର୍ମ କ୍ଷେତ୍ରରେ ଆପଣମାନଙ୍କୁ ଅଧିକ ମାନ ସମ୍ମାନ ଯଶ ମିଳିବା ପାଇଁ ଯାଉଅଛି। ଆପଣ ପ୍ରତିଟି କାର୍ଯ୍ୟରେ ସଫଳ ହେବା ସହିତ ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ ମଙ୍ଗଳ ହେବା ପାଇଁ ଯାଉଅଛି ଆପଣଙ୍କ ରାଶିଚକ୍ର। ତ ବନ୍ଧୁଗଣ, ଏଇ ସବୁ ଥିଲା ଭାଗ୍ୟଶାଳୀ 9 ଗୋଟି ରାଶିଚକ୍ରଙ୍କର ରାଶିଫଳ।
ଏଇ ସପ୍ତମୀ ପୂଜା ଠାରୁ ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ ସେମାନଙ୍କ ଜୀବନରେ ଅଟକି ଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଅଛି ଭାଗ୍ୟ ଏମାନଙ୍କୁ। ତ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖି ଜଣାନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।